ତେଣୁ ଡେଭଲପମେଣ୍ଟ ହେଉଛି ଏଜେଣ୍ଡା। ତେଣୁ ଡେଭଲପମେଣ୍ଟରେ ଯିଏ ଯାହା ରାଜନୀତି ମତାଦର୍ଶ କିମ୍ବା ନିର୍ବାଚନ ବେଳେ ଯାହା କହିଥାନ୍ତି, ତାକୁ ଡେଭଲପମେଣ୍ଟ କାମରେ ଯଦି ତାଲମିଲ ରଖିକିରି ଯାହା ଲୋକଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ଆମେ ଯେଉଁ ଦଳ ଯିଏ ଯେଉଁଠି ଥାଉ, ଯେଉଁଥିରେ ଯିଏ ସରକାରରେ ଯେଉଁଠି ଥାଉ, ଯଦି ଆମର ଅଭିପ୍ରେତ ହେଉଛି ଆମ ଯୋଜନା କାର୍ଯ୍ୟକ୍ରମ ସବୁ ଲୋକଙ୍କ ଡେଭଲପମେଣ୍ଟ ପାଇଁ, ତେଣୁ ଡେଭଲପମେଣ୍ଟର ଏଜେଣ୍ଡାରେ ଯଦି ଅମିତ ଶାହଜୀ କହିଲେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଠି ଭଲ ଯାହା କରୁଛି, ଓଡ଼ିଶାରେ ଭଲ ଏହା ହେବା ଉଚିତ କହିଲେ, ଏଥିରେ ଅସୁବିଧା କ'ଣ ଅଛି? ନାଇଁ, ସମ୍ପର୍କଟା ଗୋଟେ ଗତିଶୀଳତା, ସେଇଟା ଗୋଟେ ଶବ୍ଦ ଯେଉଁଥିରେ କି ଆମେ ଏବଂ ଆମେ ବି କହିଛୁ ଯେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାର ଦଳ, ଓଡ଼ିଶାର ଉନ୍ନତି ପାଇଁ ଆମେ ଗୋଟେ କଥାରେ ଯଦି ସହମତି ଆସିବ, ତାହେଲେ ଆମର ଦ୍ୱିରୁକ୍ତି କିଛି ନାହିଁ, ଯେଉଁ ଦଳ କେନ୍ଦ୍ରରେ ଥାଉ। କାଲି ତାଙ୍କର ୱାନ୍ ଇୟର୍ ଯେଉଁ ଗଭର୍ଣ୍ଣମେଣ୍ଟର ର୍ୟାଲି କରୁଥିଲେ, ଆଉ ହୁଙ୍କାର କେଉଁଠି ଦେଇଛନ୍ତି ମୁଁ ଜାଣିନି, ଆପଣମାନଙ୍କୁ ଯଦି ଲାଗିଥିବ। ହଁ, ନିଶ୍ଚୟ ତାଙ୍କ ଦଳର କଥା ସେ କହିବେ। ସେମାନେ ତ କୀର୍ତ୍ତନ ମଣ୍ଡଳୀ ନୁହନ୍ତି, ତ ତାଙ୍କ ଦଳ କଥା କହିବେ, ଆମ ଦଳ କଥା ଆମେ କହିବୁ। କିନ୍ତୁ ଆମର ବର୍ତ୍ତମାନ ଯେହେତୁ କରୋନାର କଥା ହେଉଛି ପ୍ରାଥମିକତା, ଆମେ ପଲିଟିକାଲ ଆକ୍ଟିଭିଟିକୁ ସସ୍ପେଣ୍ଡ କରିଛୁ। ତେଣୁ ଆମେ ଆମ କଥା କହିବୁ ନିଶ୍ଚୟ ଆମ ଦଳକୁ ସଂଗଠିତ କରିବା ପାଇଁ। ଏଠି ଆଗୁଆ ପଛୁଆ ନାହିଁ, ଲୋକଙ୍କ ସାଙ୍ଗରେ ଯିଏ ରହିବ, ଲୋକଙ୍କ କାମ ଯିଏ କରିବ, ଲୋକଙ୍କ ପାଇଁ ଯିଏ ଅଭିପ୍ରେତ ଏବଂ ଓଡ଼ିଶାବାସୀ, ଫର୍ଚୁନେଟଲି ଓଡ଼ିଶାର କଥା ମୁଁ କହିବି, ନବୀନ ବାବୁଙ୍କର ଅବିସମ୍ବାଦିତ ନେତୃତ୍ୱ ଉପରେ ସେ ବିଜେଡ଼ିର କେବଳ ନେତା ନୁହନ୍ତି, ଓଡ଼ିଶାବାସୀଙ୍କର ନେତା। ମୁଁ କହିଲି ଯେ ଆମର ସଭାପତିଙ୍କ ନିର୍ଦ୍ଦେଶ ଏବଂ ଆମେ ସେ ଆଚରଣ ବିଧି ବି ମାନୁଛୁ, କାହିଁକିନା ଯେହେତୁ ଆମ ପ୍ରାଥମିକତା ହେଉଛି ଆମର କୋଭିଡ଼-19ର ଯେଉଁ ଭାଇରସ୍, ତାର ସାରା ପୃଥିବୀ ବି ସନ୍ଦିହାନ, ଭାରତବର୍ଷ ସନ୍ଦିହାନ, ବୈଜ୍ଞାନିକମାନେ, ବିଶେଷଜ୍ଞ, ICMR। ତେଣୁ ତାର ଗତିବିଧି, ପ୍ରକୃତି ଆମେ ତାପରେ ନୂଆ ଅନୁଭବ ପାଉଛେ। ତେଣୁ ତାକୁ ଆମେ ମୁକାବିଲା କରିବା ପାଇଁ ଆମେ ରଣକ୍ଷେତ୍ରରେ ଅଛେ, ଜନସାଧାରଣଙ୍କଠୁ ଆରମ୍ଭ କରି। ତେଣୁ ତାପରେ ଆମେ ପଲିଟିକାଲ କଥା ଆମେ ଏଯାଏଁ ଚିନ୍ତା କରିନୁ। ପଲିଟିକାଲ କି ବର୍ଷ ପୂର୍ତ୍ତି ଆମେ ସେ ଯୋଗୁଁ ତାକୁ ଧୁମଧାମରେ କରିନୁ କି ଅନୁପାଳନ ଆମେ କରିନୁ ତାକୁ, କାରଣ ଆମ ପ୍ରାଥମିକତା ଓଡ଼ିଶାରେ ଯେ ଆମେ କେମିତି ଓଡ଼ିଶାବାସୀଙ୍କୁ ସୁରକ୍ଷିତ ରଖିବୁ, ଆମ ଗ୍ରାମବାସୀଙ୍କୁ। ତେଣୁ ଦଳମତ ନିର୍ବିଶେଷରେ ଓଡ଼ିଶାବାସୀ ଏକ ହେଇ ନବୀନ ବାବୁଙ୍କ ଆହ୍ୱାନରେ ଏ ସଂଗ୍ରାମରେ ସମସ୍ତେ ଜଡ଼ିତ ହୋଇଛନ୍ତି।